ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 30 ତାରିଖ ସେପ୍ଟେମ୍ବର ମାସ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପୂର୍ବରୁ ହେବ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ। ଏହି ଲୋକମାନେ ପାଇପାରିବେ ନାହିଁ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ ବହୁ ସଂଖ୍ୟକ ଚାଷୀଙ୍କୁ ଟଙ୍କା ଦିଆଯାଉଛି। ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କ ତାଲିକା ଅନୁଯାୟୀ ସମୁଦାୟ 14 କିସ୍ତିରେ ଟଙ୍କା ପଠାଯାଇଛି। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଅନେକ ହିତାଧିକାରୀ ବିଭିନ୍ନ କାରଣରୁ ଏହି ଯୋଜନାରୁ ବାଦ୍ ପଡ଼ିଥିଲେ। 14ତମ କିସ୍ତି ରିଲିଜ୍ ହେବା ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଅନେକ କୃଷକ ଏହାର ଲାଭ ପାଇପାରିବେ ନାହିଁ ବୋଲି କୁହାଯାଉଛି। କେତେକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ପ୍ରତ୍ୟେକ କିସ୍ତି ପୂର୍ବରୁ ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକ ହିତାଧିକାରୀର ତାଲିକାରୁ ବାଦ୍ ପଡ଼ିଥାନ୍ତି। ଏଭଳି ପରିସ୍ଥିତିରେ ସଂଖ୍ୟା ମଧ୍ୟ କମ୍ ହୋଇପାରେ। ଏଥିସହିତ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ ମଧ୍ୟ ତାଲିକାରୁ ବାଦ୍ ପଡ଼ିପାରନ୍ତି। ସୂଚନାଯୋଗ୍ୟ ଯେ ଯଦିଓ ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଯୋଗ୍ୟ, ତେବେ ଆପଣ ଆପଣଙ୍କର ଟଙ୍କା ପାଇପାରନ୍ତି। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପୂରଣ କରିଥିବା ଆବେଦନ ଫର୍ମରେ କୌଣସି ତ୍ରୁଟି ନାହିଁ। ଯଦି ଆବେଦନ ଫର୍ମରେ ଲିଙ୍ଗ, ନାମ, ଠିକଣା ଏବଂ ଆକାଉଣ୍ଟ ନମ୍ବରରେ କୌଣସି ତ୍ରୁଟି ଥାଏ, ତେବେ ଯୋଜନାର କିସ୍ତି ମିଳିପାରିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯାଉଛି। ଚାଷ ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏହା ତିନି କିସ୍ତିରେ କୃଷକମାନଙ୍କୁ ଦିଆଯାଏ। ପ୍ରତ୍ୟେକ କିସ୍ତି 4 ମାସର ବ୍ୟବଧାନରେ ମୁକ୍ତି ହୁଏ। ଯଦି ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଜଣେ ହିତାଧିକାରୀ ଅଟନ୍ତି ଏବଂ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଆପଣ 15ତମ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ଆପଣ ତୁରନ୍ତ ଏହି କାମକୁ ସମାପ୍ତ କରିବା ଉଚିତ। ଏଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ୱେବସାଇଟକୁ ଯିବାକୁ ପଡ଼ିବ କିମ୍ବା ଆପଣ CSC କେନ୍ଦ୍ରକୁ ଯାଇ ଏହାକୁ ସମାପ୍ତ କରିପାରିବେ। ଯଦି ଏହା ନ କରାଯାଏ, ତେବେ ଆପଣ ଯୋଜନାର ପରବର୍ତ୍ତୀ କିସ୍ତିରୁ ବଞ୍ଚିତ ହୋଇପାରନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। WHO ଦେଇଥିଲା ଚେତାବନୀ, ଆଗାମୀ ଦିନରେ ଏହା କରୋନା ଠାରୁ ଅଧିକ ବିପଜ୍ଜନକ ହେବ କି, କ'ଣ କହିଛନ୍ତି ଏକ୍ସପର୍ଟ? ଦୀର୍ଘ 3 ବର୍ଷ ଧରି ସାରା ବିଶ୍ୱରେ ଭୟଙ୍କର ଧ୍ୱଂସଲୀଳା ରଚିବା ପରେ କରୋନା ମହାମାରୀ ଏବେ ସ୍ଥାଣୁ ଅବସ୍ଥାରେ ରହିଛି। ତେବେ ଆଗାମୀ ଦିନରେ ପୁଣି ଏକ ନୂଆ ମହାମାରୀ ଆସିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଏହି ମହାମାରୀର ନାମ ଡିଜିଜ୍ ଏକ୍ସ ଦିଆଯାଇଛି। ଏହା କୋଭିଡ ଭାଇରସ ଠାରୁ ଅନେକ ଗୁଣରେ ଭୟଙ୍କର ହୋଇପାରେ ବୋଲି କୁହାଯାଇଛି। ଏହାର ପ୍ରଭାବରେ 5 କୋଟି ଲୋକଙ୍କର ମୃତ୍ୟୁ ଘଟିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଡିଜିଜ୍ ଏକ୍ସକୁ ନେଇ ବିଶ୍ୱ ସଂଗଠନ ସଂଘ ପକ୍ଷରୁ ଚେତାବନୀ ଜାରି କରାଯାଇଥିଲା। ଯଦି ଏହି ମହାମାରୀ ଆସେ, ତେବେ ତାହା କରୋନା ଅପେକ୍ଷା ଅଧିକ ମାତ୍ରାରେ ମୃତ୍ୟୁର କାରଣ ପାଲଟିବ। ଆଗାମୀ କିଛି ବର୍ଷରେ ଏହା ସ୍ପାନିଶ ଫ୍ଲୁ ପରି ବିପଜ୍ଜନକ ହୋଇପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଡିଜିଜ୍ ଏକ୍ସକୁ ନେଇ ୟୁକେର ବୈଜ୍ଞାନିକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଆଗାମୀ କିଛି ବର୍ଷ ମଧ୍ୟରେ ଡିଜିଜ୍ ଏକ୍ସ କରୋନା ମହାମାରୀ ପରି ଏକ ଭୟଙ୍କର ମହାମାରୀର ରୂପ ଧାରଣ କରିବ ବୋଲି ୟୁକେର କୋଭିଡ ଭ୍ୟାକ୍ସିନ୍ ଟାସ୍କ ଫୋର୍ସର ମୁଖ୍ୟ ଡେମ୍ କେଟ୍ କହିଛନ୍ତି। ଏହି ଭାଇରସ ପଶୁମାନଙ୍କ ମଧ୍ୟରେ ବ୍ୟାପିପାରେ। ଏହାପରେ ଏହାର ସଂକ୍ରମଣ ମଣିଷ ମଧ୍ୟରେ ଦେଖିବାକୁ ମିଳିବ ଓ ଜଣଙ୍କଠାରୁ ଅନ୍ୟ ଜଣେ ମଣିଷର ଶରୀରକୁ ଏହା ବ୍ୟାପିପାରେ। ଦୁର୍ବଳ ଇମ୍ୟୁନିଟିଧାରୀଙ୍କ ପାଇଁ ଡିଜିଜ୍ ଏକ୍ସ ଘାତକ ପ୍ରମାଣିତ ହୋଇପାରେ। ଏହାଦ୍ୱାରା 4ରୁ 5 କୋଟି ଲୋକଙ୍କର ମୃତ୍ୟୁ ଘଟିବାର ଆଶଙ୍କା ରହିଥିବା ଶ୍ରୀ କେଟ୍ କହିଛନ୍ତି। ଏନେଇ ଏକ୍ସପର୍ଟମାନେ କହିଛନ୍ତି, ସାରା ବିଶ୍ୱରେ ଭାଇରସ ସଂକ୍ରମଣର ଟ୍ରେସିଂ କରାଯାଉଛି। କିଛି ବର୍ଷ ଧରି ଡିଜିଜ୍ ଏକ୍ସକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଆଗାମୀ କିଛି ବର୍ଷ ମଧ୍ୟରେ କିଛି ନୂଆ ମହାମାରୀ ଆସିବ। ନୂଆ ଭାଇରସକୁ ନେଇ ଆଲର୍ଟ ରହିବା ଜରୁରୀ, ମାତ୍ର ଭୟଭୀତ ହେବା ଆବଶ୍ୟକତା ନାହିଁ। କୋଭିଡ ପରେ ଅନେକ ଟୀକା ଉପରେ କାମ ଚାଲିଛି। ଏହି ଟୀକା ଅଲଗା ଅଲଗା ଭାଇରସ ବିରୁଦ୍ଧରେ ଲଢ଼ିପାରେ। ଡିଜିଜ୍ ଏକ୍ସ ଏକ ନୂଆ ଭାଇରସ, ଜୀବାଣୁ, ବ୍ୟାକ୍ଟେରିଆ, ଫଙ୍ଗସ୍ ବା କବକ ହୋଇପାରେ ବୋଲି ହୁ ପକ୍ଷରୁ କୁହାଯାଇଛି। 1918ରୁ 1920ରେ ସ୍ପାନିଶ ଫ୍ଲୁରେ ସାରା ଦୁନିଆରେ 5 କୋଟି ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଡିଜିଜ୍ ଏକ୍ସ ମଧ୍ୟ ସେହିପରି ଭୟଙ୍କର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅକ୍ଟୋବରରୁ ବଦଳିଯିବ ଏହି ସବୁ ନିୟମ।
ସାଧାରଣ ଲୋକଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ବର୍ଷର ନବମ ମାସ ଅର୍ଥାତ୍ ସେପ୍ଟେମ୍ବର ଶେଷ ହେବାକୁ ବସିଲାଣି। ପ୍ରତି ମାସର ପହିଲା ତାରିଖରେ ଦେଶରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ସେହିପରି ଆସନ୍ତା ମାସ ମଧ୍ୟ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା ଏହି ମାସ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ମାସରେ ଏକ ବଡ଼ ପରିବର୍ତ୍ତନ ହେବ। ଅକ୍ଟୋବରରୁ 2000 ଟଙ୍କିଆ ନୋଟ୍ ଉପରେ ରୋକ ଲାଗିବାକୁ ଯାଉଛି। ମେ 19 ତାରିଖରେ ଏହି ନୋଟର ପ୍ରଚଳନ ଉପରେ ସରକାର ରୋକ ଲଗାଇଥିବା ବେଳେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବ୍ୟାଙ୍କରେ ଏହାକୁ ଗ୍ରହଣ କରାଯିବ। ତେବେ ଏହାପରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ଉପରେ ରୋକ ଲଗାଇ ପାରନ୍ତି ସରକାର। ଅକ୍ଟୋବର ମାସରେ ଏଲପିଜି ବ୍ୟତୀତ ତୈଳ କମ୍ପାନୀ ତରଫରୁ ସିଏନଜି ଏବଂ ପିଏନଜି ଦର ମଧ୍ୟ ପରିବର୍ତ୍ତନ ହୋଇପାରେ। ସାଧାରଣତଃ ପ୍ରତି ମାସ ପ୍ରଥମ ତାରିଖରେ ଏୟାର ଫ୍ୟୁଏଲ୍ସର ମୂଲ୍ୟ ପରିବର୍ତ୍ତନ କରାଯାଏ। ଏହାପରେ ବିଦେଶ ଯିବାକୁ ଯୋଜନା କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର ଆଣିପାରେ ଅକ୍ଟୋବର ମାସ। ଆସନ୍ତା ମାସ ପହିଲାରୁ ମହଙ୍ଗା ହୋଇପାରେ ବିଦେଶ ଯାତ୍ରା। ଅକ୍ଟୋବର 1 ତାରିଖରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟୁର୍ ପ୍ୟାକେଜ ପାଇଁ 5% ଟିସିଏସ୍ ଦେବାକୁ ପଡ଼ିବ। ତେବେ 7 ଲକ୍ଷରୁ ଅଧିକ ଟଙ୍କାର ଟୁର୍ ପ୍ୟାକେଜ ପାଇଁ 20% ଟିସିଏସ୍ ଦେବେ ଯାତ୍ରୀ। ସେହିପରି ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନିଜ PPF, post office saving scheme ଏବଂ ସୁକନ୍ୟା ସମୃଦ୍ଧି ଯୋଜନାକୁ ଆଧାର କାର୍ଡ ସହ ଲିଙ୍କ କରନ୍ତୁ। ନଚେତ୍ ଅକ୍ଟୋବର ପ୍ରଥମରୁ ଆପଣଙ୍କର ଏହି ଖାତା ଅଚଳ ହୋଇପାରେ। ଅର୍ଥାତ୍ ଆକାଉଣ୍ଟରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ କରାଯାଇପାରିବ ନାହିଁ। ଅକ୍ଟୋବର ମାସରେ 16 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ, ଯାହାର ପ୍ରଭାବ ସିଧାସଳଖ ଭାବେ ସାଧାରଣ ଲୋକଙ୍କର ବିଭିନ୍ନ ଦାୟିତ୍ୱ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟକୁ ଆସୁଛି ବଡ଼ ବର୍ଷା। ମିଆଁମାର ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଗୁରୁବାର ଏହା ଲଘୁଚାପର ରୂପ ନେଇପାରେ। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ଆଜିଠାରୁ 3 ଦିନ ଯାଏ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ସତର୍କ ଜାରି କରାଯାଇଛି। ସେହିଭଳି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ନେଇ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଲି ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼ ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 1 ତାରିଖରେ ଆହୁରି ବଢ଼ିବ ବର୍ଷାର ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତେଲ ରେଟ୍ରେ ପରିବର୍ତ୍ତନ, ଚେକ୍ କରନ୍ତୁ ଏବଂ ଗାଡ଼ିରେ ପକାନ୍ତୁ ତେଲ। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ତେଲ ଦର। ତୈଳ କମ୍ପାନୀଗୁଡ଼ିକ ସକାଳେ ଜାରି କରିଥିବା ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 89। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 3 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ସେହିପରି କଲିକତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 74 ପଇସା ଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଛି।